ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଆଜି ପବିତ୍ର ବିଜୟା ଦଶମୀରେ ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟର ସଚେତନ ନିମନ୍ତେ ବିଶ୍ୱ ଆଧ୍ୟାତ୍ମିକ ଆଧାରିତ ଭଗବତ ବାଣୀ ଆଲୋଚନା କରିବା, ଯେଉଁଥିରେ ଜନପ୍ରତିନିଧିମାନଙ୍କର ସ୍ୱଚ୍ଛତା ହିଁ ମୁଖ୍ୟ ବିଷୟ ଅଟେ। ଯଦ୍ଯଦାଚରତି ଶ୍ରେଷ୍ଠଃ ତତ୍ତଦେବୋତ୍ତର ଜନଃ ସ ଯତ୍ ପ୍ରମାଣଂ କୁରୁତେ ଜନାଃ ତତନୁବର୍ତ୍ତତେ। ଯଦ୍ଯଦାଚରତି ଶ୍ରେଷ୍ଠଃ ତତ୍ତଦେବୋତ୍ତର ନରଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତନୁବର୍ତ୍ତତେ। ସମାଜରେ ମହାଜନମାନେ, ଶ୍ରେଷ୍ଠ ବ୍ୟକ୍ତିମାନେ ଯାହା ହିଁ ଆଚରଣ ପ୍ରଦର୍ଶନ କରନ୍ତି, ଏ ତଳସ୍ତରର ଜନସମାଜ ତାହା ହିଁ ଅନୁସରଣ କରନ୍ତି। ସୁତରାଂ ଆଜି ବା ସବୁ ସମୟରେ ଯେଉଁମାନେ ଜନପ୍ରତିନିଧି ହିସାବରେ ରାଷ୍ଟ୍ରରେ ଉଚ୍ଚାସନ ଅଳଙ୍କୃତ ହେଉଛନ୍ତି, ସେମାନେ ନିଜର କର୍ତ୍ତବ୍ୟ କର୍ମରେ ସ୍ୱଚ୍ଛତା ରକ୍ଷା କରନ୍ତୁ। ପ୍ରତିନିଧି ବନ୍ଧୁଗଣ ଆସନରେ ଅଳଙ୍କୃତ ହେବା ପୂର୍ବରୁ ଯେଉଁ ସର୍ତ୍ତ ପ୍ରଦାନ କରିଥିଲେ, ସେହି ସର୍ତ୍ତକୁ ବାରମ୍ବାର ସ୍ମୃତିଚାରଣ କରିବା ପୂର୍ବକ ସମାଜର ମଙ୍ଗଳ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ କର୍ମ କରି କର୍ମ ମାଧ୍ୟମରେ ପ୍ରଦର୍ଶନ କରିଦେବା ଉଚିତ, ଯଦ୍ୱାରା ଜନସମାଜ ସେଥିରୁ ଶିକ୍ଷା ଗ୍ରହଣ କରିବେ। ଆମେ ମହତ୍ ଜନମାନେ, ମହାଜନମାନେ ଯଦି ଆଚରଣ ବଚନରେ ସ୍ୱଚ୍ଛତା ରକ୍ଷା କରିବା ନାହିଁ, ତେବେ ଆମର ହକ୍ ଅଛି କି ଏ ସମାଜକୁ ଦ୍ୱିପଦ ଭଲ ପରାମର୍ଶ ଦେବା ପାଇଁ? ନାହିଁ। କାହିଁକି? ଆଦର୍ଶରୁ ଆଦର୍ଶ ସୃଷ୍ଟି ହେଇପାରେ, କିନ୍ତୁ ଅନାଦର୍ଶରୁ କେବେ ଆଦର୍ଶ ସୃଷ୍ଟି ହୁଏ ନାହିଁ। ସ୍ୱଚ୍ଛତା ଦ୍ୱାରା, ସ୍ୱଚ୍ଛ ପାଣି ଦ୍ୱାରା ମଇଳାକୁ ପରିଷ୍କାର କରାଯାଇପାରେ। ମଇଳା ପାଣିରେ କେବେ ଅପରିଷ୍କାର ଜାଗାକୁ ପରିଷ୍କାର କରାଯାଇପାରେ ନା। ତେଣୁ ଆଜିର ବିଜୟା ଦଶମୀରେ ଏହି ଭଗବତ ବାଣୀକୁ ଆମେ ସମସ୍ତେ ମନେ ପକାଇବା ଏବଂ ସମାଜକୁ ସ୍ୱଚ୍ଛତା ପ୍ରଦର୍ଶନ କରିବା। ଯଦ୍ଯଦାଚରତି ଶ୍ରେଷ୍ଠଃ ତତ୍ତଦେବୋତ୍ତର ଜନଃ ସ ଯତ୍ ପ୍ରମାଣଂ କୁରୁତେ ଜନାଃ ତତ୍ ଅନୁବର୍ତ୍ତତେ। ଏହା ହିଁ ସବୁ ସମୟରେ ସ୍ମୃତିଚାରଣ କରି ନିଜେ ସଚ୍ଚୋଟ ରହିବା, ନିଜେ ସ୍ୱଚ୍ଛତା ପ୍ରଦର୍ଶନ କରିବା ଆମର ମୂଳ ଧର୍ମ ହେବା ଉଚିତ। ଏତିକି ବକ୍ତବ୍ୟ ପରେ ରହିଲି। ଉଚ୍ଚାରଣଗତ ତ୍ରୁଟିକୁ ଦୟାର୍ଦ୍ର ଚିତ୍ତରେ କ୍ଷମା କରିବେ। ପ୍ରଣାମ।